ୟାର କିଛି ବିଶେଷ କୌଣସି ରୋଗ ସାଙ୍ଗରେ ୟାର ସମସ୍ୟା ନାହିଁ। ଛୁଆଙ୍କ ଭିତରେ ଥମ୍ ସକିଂ ଏଥିପାଇଁ ଦେଖାଯାଇଥାଏ ଯେ ଆମେ ବହୁତ ହିସାବରେ କହୁ ଯେ ଛୁଆଟେ ସିକ୍ୟୋର ଫିଲ୍ କରିବା ପାଇଁ, ସେଫ୍ ଫିଲ୍ କରିବା ପାଇଁ ଆଙ୍ଗୁଠି ଚୁଚୁମେଇଥାଏ। ସିଏ ଯେତେବେଳେ କୌଣସି ସିଚୁଏସନ୍ରୁ ଡରେ ବା ସେ କୌଣସି ସିଚୁଏସନ୍ରେ ଏଙ୍ଗଜାଇଟି, ନର୍ଭସ୍ ଫିଲ୍ କରେ, ସେତେବେଳେ ସିଏ ଆଙ୍ଗୁଠି ଚୁଚୁମେଇଥାଏ। ତ ୟାର କୌଣସି ରୋଗ ସାଙ୍ଗରେ କିଛି ବି ମାନେ ସେ କୌଣସି ଭାବରେ ଜଡ଼ିତ ନାହିଁ। ତାର ଗୋଟିଏ ରିଜନ୍ ଅଛି, ଛୁଆର ଏଙ୍ଗଜାଇଟି, ନର୍ଭସନେସ୍। ମେନଲି ଯଦି ଆମେ ଗୋଟେ କମନ୍ ସେନ୍ସ ହିସାବରେ କନସିଡର କରିବା, ଯେତେବେଳେ ଆଙ୍ଗୁଳିଟା ବାର ବାର ମୁହଁ ଭିତରକୁ ଯାଉଛି, ତ ସେଇ ଥମ୍ବଟା ଆପଣଙ୍କର ଛୁଆର ରୁଟ୍ଟାକୁ, ରୁଫ୍ ଅଫ୍ the ମାଉଥକୁ ପୁଶ୍ କରୁଛି। ତ ସେଇଟା ବହୁତ ପ୍ରମିନେଣ୍ଟ ଥାଏ ଯେ ତାର ରୁଫ୍ଟା ଗୋଟେ ଆନୋମାଲି ଭାବରେ ଡେଭଲପ୍ କରିବ, ଗୋଟେ ଇରେଗୁଲାର ସେପ୍ ନେବ। ଆଙ୍ଗୁଠି ବାର ବାର ମୁହଁରେ ଯିବା ଯୋଗୁଁ ତାର ଓରାଲ୍ ଇନଫେକ୍ସନ୍, ମାନେ ସେ ଯେଉଁଠି ସେଇଠି ହାତ ମାରିକି ଆଙ୍ଗୁଠିକୁ ପାଟି ଭିତରେ ନେବା ଦ୍ୱାରା ତାକୁ ଅଲଗା ଇନଫେକ୍ସନ୍, ଯେଉଁଠୁ ତାକୁ ଡାଇରିଆ ଏସବୁ ଜିନିଷ ବି ହେଇପାରେ। ତା ଦେହରେ ଇନଫେକ୍ସନ୍ ଯୋଗୁଁ ଅଲଗା ରୋଗ ହେବାର ସମ୍ଭାବନା ଥାଏ। ଆଙ୍ଗୁଠି ପାଟି ଭିତରେ ଯିବା ଯୋଗୁଁ ଆଙ୍ଗୁଠିର ସେପ୍ ବି ବହୁତ ଭାବରେ ଚେଞ୍ଜ ହୁଏ ଛୁଆମାନଙ୍କର। ସେଇଟା ଆମେ ଦେଖିପାରୁ ଯେ ସେଇଟା ଆହୁରି ପତଳା ଲମ୍ବା ହୁଏ। ଆଉ ଦାନ୍ତର ସେପ୍ ମଧ୍ୟ ବହୁତ, ମାନେ ଯେଉଁଟାକି ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ଆମେ କହୁ, ଆଙ୍ଗୁଠି ଚୁଚୁମେଇବାର ସବୁଠୁ ଇମ୍ପର୍ଟାଣ୍ଟ ପ୍ରୋବ୍ଲେମ୍ ହେଉଛି ଯେ ତାର ଦାନ୍ତର ସେପ୍ ଚେଞ୍ଜ ହେବାକୁ ଲାଗେ ଆଉ ଦାନ୍ତ ଆଗକୁ ହେବାକୁ ଲାଗେ। ଶିଶୁକୁ ତାଙ୍କର ଗୋଟେ କାଉନସିଲିଂ ହେବା ଦରକାର, ଯେଉଁଥିରେ କି ତାକୁ ବୁଝାଯିବ ଯେ ସିଏ ମାନେ ତାକୁ ଗୋଟେ ନର୍ମାଲ ଏନଭାୟରମେଣ୍ଟ ଦେବା ହେଉଛି ଫାର୍ଷ୍ଟ ଷ୍ଟେପ୍ ତାର, ଯେଉଁଥିରେ ଏଙ୍ଗଜାଇଟି, ନର୍ଭସନେସ୍ ନ ଆସିବ, ସେଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ଆଉ ସେକେଣ୍ଡ ଜିନିଷ ହେଉଛି, ଆମେ ଏଇଟା କହୁ ଯେ ମା ବାପା ଯଦି ଦେଖୁଛନ୍ତି ଛୁଆଟେ ଆଙ୍ଗୁଠି ଚୁଚୁମଉଛି, ତ ତାକୁ ସେଫ୍, ମାନେ ଗୋଟେ ହଗ୍ କରିବା, ତାକୁ ସେଫ୍ ଫିଲ୍ କରାଇବାଟା ହେଉଛି ତାଙ୍କର ମାନେ ଗୋଟେ ଷ୍ଟେପ୍ ଥମ୍ ସକିଂକୁ ହଟାଇବା ପାଇଁ। ଥର୍ଡ଼, ଏଇଟା ମଧ୍ୟ ସେମାନେ କରିପାରିବେ ଯେ ଯେଉଁ ସେ ଥମ୍ ସକିଂ କରୁଛି, ସେଇ କଣ୍ଡିସନରେ ତାକୁ ଆଉ କିଛି ଜିନିଷ ଦିଅନ୍ତୁ ଯେଉଁଥିରେ କି ତା ହାତ ସବୁ ବିଜି ରହିବ ଆଉ ଥମ୍ ସକିଂ ପାଇଁ ତା ଆଙ୍ଗୁଠି ମୁହଁ ଭିତରକୁ ଯିବ ନାହିଁ। ଆଣ୍ଡ ଅଲସୋ ଯେଉଁଟା ଆମେ ମେଡ଼ିକାଲି କହୁ, ଡକ୍ଟର୍ସ ମାନେ ଛୁଆମାନଙ୍କୁ କିଛି ପିତା ଜିନିଷ ବା କିଛି ବହୁତ ହି ମାନେ ଷ୍ଟ୍ରେଞ୍ଜ ଟେଷ୍ଟ ବାଲା ଜିନିଷ ଆଙ୍ଗୁଳିରେ କୋଟ୍ କରିଦିଅନ୍ତି, ଯେଉଁଟାକି ପାଟି ଭିତରକୁ ଛୁଆ ନେଲେ ସେ ବହୁତ ହି ମାନେ ଗୋଟେ ତାର ଆଉ କେବେ ବି ଆଙ୍ଗୁଠି ମୁହଁ ଭିତରକୁ ନେବାର ଇଚ୍ଛା ଆଉ ଜାଗୃତ ହେଇନଥାଏ। ଯେ ଯେତେବେଳେ ସେ ଥମ୍ ସକିଂ କରୁନି, ତାକୁ ତା ପାଇଁ ସାବାସୀ ଦିଅନ୍ତୁ ଯେ ଯାଉ ମୋ ଛୁଆ ଏବେ ଥମ୍ ସକିଂ କରୁନି। ତାକୁ ଏପ୍ରିସିଏଟ୍ କରନ୍ତୁ ଯେ ସିଏ ସେଇ ଆଦତଟାକୁ ଛାଡ଼ି ଦଉ। ଆଉ ଯଦି କିଛି ବି କାମ କରୁନି, ତ ଆପଣଙ୍କ ଲାଷ୍ଟ ଅପସନ୍ ହେଉଛି ଗୋଟେ ଡକ୍ଟର ପାଖକୁ ଯିବା, ଯିଏକି ଆପଣଙ୍କୁ ଗୋଟେ ପିତା ଜିନିଷ ଦେଇକି ଆପଣଙ୍କର ସେଇ ଅଭ୍ୟାସଟାକୁ ଛଡ଼ାଇବା ପାଇଁ ଚେଷ୍ଟା କରିବ।